ସାମ୍ବାଦିକାଙ୍କୁ ମାଡ଼ ମାରିଲେ ଟୁଟୁ ନାୟକ। ପୁଣି ବିବାଦରେ ପ୍ରଯୋଜକ ଟୁଟୁ ନାୟକ। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିବା ନେଇ ଅଭିଯୋଗ ହେଇଛି। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ସାମ୍ବାଦିକା। ସାମ୍ବାଦିକା ଅଭିଯୋଗ କରିଛନ୍ତି ଯେ ଏକ ଖବର ସଂଗ୍ରହ କରିବା ପାଇଁ ସେ ଯାଇଥିବା ବେଳେ ଟୁଟୁ ନାୟକ ହଠାତ୍ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକାଙ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ପ୍ରଯୋଜକ କାହିଁକି ମାଡ଼ ମାରିଲେ ତାହା ଜଣାପଡ଼ିନଥିବା ବେଳେ ମହିଳା ସାମ୍ବାଦିକା ଜଣକ ଥାନାରେ ଏନେଇ ଏତଲା ଦେଇଛନ୍ତି। ଟୁଟୁଙ୍କର ଏପରି ବ୍ୟବହାର ତାଙ୍କ ମର୍ଯ୍ୟାଦା ସମ୍ମାନ ହାନି କରିଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ। ଏହାସହ ପ୍ରଯୋଜକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି। ଟୁଟୁ ନାୟକଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ମହିଳା ସାମ୍ବାଦିକା ଏବଂ ତାଙ୍କର ଅଭିଯୋଗ, ଏକ କାର୍ଯ୍ୟକ୍ରମ କଭରେଜ କରିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ହଠାତ୍ ପ୍ରଯୋଜକ ଟୁଟୁ ନାୟକ ଉତ୍କ୍ଷିପ୍ତ ହୋଇ ତାଙ୍କ ଆଡ଼କୁ ଆସିଥିଲେ ଆଉ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ, ଆଉ ଯାହାଫଳରେ ସାମ୍ବାଦିକା ଧରିଥିବା ବୁମ୍ଟି ତଳେ ପଡ଼ିଯାଇଥିଲା, ମୋବାଇଲଟି ମଧ୍ୟ ତଳେ ପଡ଼ିଯାଇଥିଲା ଏବଂ ସେ ଜାଣିପାରିନଥିଲେ ଯେ କାହିଁକି କେଉଁ ଆକ୍ରୋଶ ଦୃଷ୍ଟିରୁ ଟୁଟୁ ନାୟକ ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ, ସେ ମଧ୍ୟ ବୁଝିପାରିନଥିଲେ। ଆଉ ସେହି ସ୍ଥାନରୁ ଟୁଟୁ ନାୟକ ମଧ୍ୟ ପଳାଇ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକା ଜଣକ ଥାନାରେ ଏତଲା ଦେଇଛନ୍ତି ଏବଂ ଟୁଟୁ ନାୟକଙ୍କ ବିରୋଧରେ ଏତଲା ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ମହିଳା ସାମ୍ବାଦିକଙ୍କର ମାନହାନି ଘଟିଛି, ସମ୍ମାନର ଆଞ୍ଚ ଆସିଛି ଯେଉଁ କଥା ଉଲ୍ଲେଖ କରାଯାଇଛି ଏବଂ ଏସବୁ ଭିତରେ ଟୁଟୁ ନାୟକର ପ୍ରତିକ୍ରିୟା ମିଳିପାରୁନି। ଏହାକୁ ନେଇ ମଧ୍ୟ କଳାକାର ସଂଘ ତୀବ୍ର ଅସନ୍ତୋଷ ପ୍ରକଟ କରୁଛନ୍ତି, ସାମ୍ବାଦିକ ସଂଘ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ସବୁ ମହଲରେ କାର୍ଯ୍ୟାନୁଷ୍ଠାନର ଦାବି କଥା ଉଠୁଛି। ଏବଂ ଟୁଟୁ ନାୟକ କାହିଁକି ଏଭଳି ଆଭିମୁଖ୍ୟ ବା ଏଭଳି ଏଗ୍ରେସିଭ ମୁଡ୍କୁ ଆସିଲେ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ମହିଳା ସାମ୍ବାଦିକଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
କାର୍ଯ୍ୟରତ ସାମ୍ବାଦିକକୁ ଏଭଳି ଭାବରେ ମିସବିହେଭ୍ କରିବାଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବି ଏବେ ଯାଏ ଜାଣୁନି। ଆଉ ସବୁଠାରୁ ବଡ଼ କଥା ହେଉଛି ମୁଁ କାରଣ ବି ଏବେ ଯାଏ ଖୋଜିକି ପାଉନି, ଯୋଉଟା ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଛି। କାରଣ ଯୋଉ କୁହନ୍ତି ନା, ସୋସିଆଲ ଲାଇଫ ସମସ୍ତଙ୍କ ପାଇଁ ବହୁତ ପ୍ରାୟୋରିଟି ରଖେ, ଆଉ ମୋ ପ୍ରଫେସନାଲ ଲାଇଫରେ ଏଇଟା ପ୍ରଥମ ଥର ଯେ ଅନଲୋନଲି କିଏ ଗୋଟେ ଆସିକି ମାନେ ମୋ ଗାଲରେ ଜାବଡା ମାରିବାଟା। ମୁଁ ତାଙ୍କୁ ଅସମ୍ମାନ କେବେ ବି କରେନି, ସବୁବେଳେ ମାନେ ସମ୍ମାନ କରେ, ଆଉ ସବୁ ସମୟରେ ବି ମୁଁ ତାଙ୍କ ସହିତ ଭଲରେ କଥାବାର୍ତ୍ତା ହୁଏ। ଯଦି ବି ଆପଣ କୋଉ କାରଣ ଯୋଗୁଁ ମୋତେ ମାରିଥାନ୍ତି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ପ୍ରଫେସନକୁ, ମୋ ବୁମ୍କୁ, ମୋ କ୍ୟାମେରାକୁ ମୁଁ ପୂଜା କରେ, କିନ୍ତୁ ସିଏ ମୋତେ ମାରିବା ଦ୍ୱାରା ମୋ କ୍ୟାମେରା, ମୋ ବୁମ୍ ସବୁ ତଳେ ପଡ଼ିଗଲା। ଆପୋଲାଇଜ୍ କରିକି ଥରଟିଏ ବି ମୋ ବୁମ୍କୁ ଉଠେଇକି କହିଲେନି ଯେ ସରି ବୋଲି। ତ ମୋତେ ସେଇଟା ବହୁତ ବାଧିଛି, ଆସଲ୍ଟ କଲା ପରିକା ଲାଗିଛି। କାରଣ ସୋସିଆଲ ଲାଇଫକୁ ଆମେ ସବୁବେଳେ ମେଣ୍ଟେନ୍ କରିଥାଉ, ସେଇଟା ଉପରେ ଆପଣ ଯିଏ ବି ହାମ୍ପର କରିବ, ଖାଲି ମୁଁ ଆଜି ସାମ୍ବାଦିକ ବୋଲି ନୁହେଁ, ସମସ୍ତଙ୍କୁ ଏ ବିଷୟରେ ସ୍ୱର ଉଠେଇବା ଦରକାର। ଆଉ ସେଥିପାଇଁ ମୁଁ ଏଫଆଇଆର ଦେଇଛି। ଆଉ ମୁଁ ବି ଚାହୁଁଛି କି ଯେ ଆର କିଛି ସମାଧାନ ହଉ, ଆଗକୁ ଯାଇକି ଆ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମୋତେ ସିରିୟସଲି ବହୁତ ଖରାପ ଲାଗୁଛି, କାରଣ ଏତେ ଦିନର ସାମ୍ବାଦିକ ଭିତରେ ମୁଁ ଯୋଉ ଇମେଜ ଗଣ୍ଡାଟା ମୋର କ୍ରିଏଟ୍ କରେଇଥିଲି, ସେ ସିସିଟିଭି ସାମ୍ନାରେ ଅନ୍ୟ ଜୁନିୟର ସାମ୍ବାଦିକଙ୍କ ଆଗରେ ମୋତେ ଏସବୁ ବହୁତ ବାଧିଛି ସିରିୟସଲି। ମାନେ ମୁଁ ଏବେ ଯାଇ ମୋ ଘରକୁ ବି କହିନି, ମୋତେ ବହୁତ ଖରାପ ଲାଗିଛି।
ଇଏ ଆପଣ ଶୁଣୁଥିଲେ ସାମ୍ବାଦିକାଙ୍କର ରିଆକ୍ସନ୍ ଏବଂ କୋହଭରା କଣ୍ଠରେ ଯେ ତାଙ୍କ ସମ୍ମାନ ଆଞ୍ଚ ହେଇଛି ଏବଂ କାହିଁକି ତାଙ୍କ ଗାଲକୁ ଚାପୁଡ଼ା ମାରିଲେ ଏବଂ ସେ କାରଣ ଜାଣିନାହାନ୍ତି, ହଠାତ୍ କାହିଁକି ଉତ୍କ୍ଷିପ୍ତ ହେଲେ ଟୁଟୁ ନାୟକ, ଯାହାକୁ ନେଇ ଗୋଟିଏ ବଡ଼ ଆଲିଗେସନ୍ ଆସିଛି। ଟୁଟୁ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଦାବି ଉଠୁଛି, ସବୁ ମହଲରୁ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଏବଂ କ'ଣ କାରଣ ଥିଲା, କାହିଁକି ଏତେ ଉତ୍କ୍ଷିପ୍ତ ହେଲେ ଟୁଟୁ ନାୟକ, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଲଗାତାର ଭାବେ ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଅଛନ୍ତି। ଲୋକନାଥ, ଦେବସ୍ମିତାଙ୍କର ପ୍ରତିକ୍ରିୟା ଥିଲା ସେ କଭରେଜ କରିବା ପାଇଁ ସେ ସ୍ଥାନକୁ ଯାଇଥିଲେ ଆଉ ହଠାତ୍ ଟୁଟୁ ନାୟକ ତାଙ୍କ ପାଖକୁ ଆସିଥିଲେ, ଚାପୁଡ଼ା ମାରିଥିଲେ, ତାଙ୍କ ମୋବାଇଲ, ତାଙ୍କ ବୁମ୍ ମଧ୍ୟ ତଳେ ପଡ଼ିଯାଇଥିଲା ଏବଂ ଏହାକୁ ନେଇ ଥାନାରେ ଏତଲା ହେଲାଣି ଏବଂ ଟୁଟୁ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ଉଠୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ସେଇ ହଲ୍ ଯେଉଁଠି କାର୍ଯ୍ୟକ୍ରମ ଥିଲା ଆଉ ଯେଉଁଠି କି ଖବର ସଂଗ୍ରହ କରିବା ପାଇଁ ଆସିଥିଲେ ଦେବସ୍ମିତା। ଆଉ ଇଏ ହେଉଛି ସେଇ ହଲ୍ ଯେଉଁ ହଲ୍ରେ ଯେଉଁ ଫିଲ୍ମ ରିଲିଜ୍ ହେଇଛି ଆଉ ଅନେକ କଳାକାର ଆସିଥିଲେ। ଯେତେବେଳେ ସମସ୍ତେ ଆସିଥିଲେ କଳାକାର, ଆଉ କେଉଁଠି ନା କେଉଁଠି ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଗୋଟେ ସିସିଟିଭିର ଭିଜୁଆଲ୍ ଦେଖେଇବି। ମୁଁ ମୋ କ୍ୟାମେରା ପର୍ସନ ରଶ୍ମି କହିବି, ଏ ମୋବାଇଲର ଯେଉଁ ସ୍କ୍ରିନ୍ ଅଛି ଏଥିରେ ଜୁମ୍ କରିବେ, ଆମେ ଆପଣଙ୍କୁ ଦେଖେଇବୁ ସେ ସିସିଟିଭି ଭିଜୁଆଲଟା। ଇଏ ହେଉଛି ସେଇ ସିସିଟିଭି ଭିଜୁଆଲ, ଯେଉଁ ଭିଜୁଆଲ ଏବେ ହସ୍ତଗତ ହେଇସାରିଛି। ଯଦି କହିବା ପୋଲିସ ଟିମ୍ର। ଆଉ ପୋଲିସ ଟିମ୍ର ଏ ଯେଉଁ ଭିଜୁଆଲ ହସ୍ତଗତ ହେଇଛି, ଯେଉଁଥିରେ ସମ୍ପୃକ୍ତ ଘଟଣା କଏଦ ହେଇକି ରହିଛି। ଆଉ ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ଫିଲ୍ମ ରିଲିଜ୍ ହେଇଛି, ଅନେକ ଷ୍ଟାରକାଷ୍ଟ ଆସିଛନ୍ତି, ନିଜର ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ସହିତ କଥା ହେବେ, ତାଙ୍କ ସହିତ ଫଟୋ ଉଠେଇବେ, ନିଜର ଫିଲ୍ମର ପ୍ରମୋସନ୍ କରିବେ। ୟାରି ଭିତରେ ଜଣେ ସାମ୍ବାଦିକା ଯିଏ ସିନେମା ବିଟ୍ କଭର କରେ, ଯିଏ ଏଣ୍ଟରଟେନମେଣ୍ଟ ବିଟ୍ କଭର କରେ, ସିଏ ମଧ୍ୟ ସିନେମା ହଲ୍କୁ ଆସେ, କାହିଁକି ନା ସିଏ ମଧ୍ୟ ଫିଲ୍ମ କେମିତି ଚାଲିଛି, ଯେଉଁଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗତି କରୁଛି, ଉତ୍ଥାନ ପତନ ଦେଖି ଗତି କରୁଛି, ଗୋଟେ ଫିଲ୍ମ ସୁପରହିଟ୍ ହେଲା ବେଳକୁ ଅନ୍ୟ ଫିଲ୍ମକୁ ନେଇକି, ଫିଲ୍ମର ଷ୍ଟୋରିକୁ ନେଇକି ଏସବୁ ଦିଗରେ ତର୍ଜମା ହୁଏ, ଚର୍ଚ୍ଚା ହୁଏ। କାହିଁକି ନା ଯେଉଁଭଳି କଣ୍ଟେଣ୍ଟ ଓଡ଼ିଶା ଦର୍ଶକ ଦେଖି ଆସିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ଦର୍ଶକ, ଯେଉଁ ଅନ୍ୟ ଇଣ୍ଡଷ୍ଟ୍ରିର କଥା କହୁଛି ଆମେ, ଯେଉଁଭଳି କଣ୍ଟେଣ୍ଟର ସହିତ ସେମାନେ OTT platform ହଉ କିମ୍ବା ବଡ଼ ପରଦାରେ ହଉ, ଯେଉଁଭଳି ଭାବରେ କଣ୍ଟେଣ୍ଟ ଆସୁଛି। ଆଉ ଇଏ ହେଉଛି ସେଇ ଭିଜୁଆଲ, ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ ଚିତ୍ର ହେଲା କେଉଁଭଳି ଭାବରେ ଇଏ ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ସେଇ ଭିଜୁଆଲ ଦେଖିବି। ଇଏ ହେଉଛନ୍ତି ଟୁଟୁ ନାୟକ ଆସି ଯେଉଁ ଭିଜୁଆଲ, ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲ ଆପଣ ଦେଖିପାରିବେ କେଉଁଭଳି ଭାବରେ। ଇଏ ଦେଖନ୍ତୁ, ଏଇଠି ଦେବସ୍ମିତା ଛିଡ଼ା ହେଇଛନ୍ତି, ତାରି ଭିତରେ ଯଦି କହିବା ଇଏ ହେଉଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଇଏ ଆସିଲେ, ଏ ଦେଖନ୍ତୁ କେମିତି କେଉଁଭଳି ଭାବରେ ତାଙ୍କୁ ଇଏ କରୁଛନ୍ତି, ଯେଉଁଭଳିଆ ତାଙ୍କର ଫୋନ୍ ପଡ଼ିଯାଇଛି ହେଲା, ତାପରେ ଫୋନ୍ ଉଠେଇବା ତ ଦୂରର କଥା, ବୁମ୍ ଉଠେଇବା ତ ଦୂରର କଥା, କିନ୍ତୁ ପିଠି ପତ୍ରେ ହାତ ମାରି ସେ ଜାଗାରୁ ପଳେଇଲେ। ଇଏ କେଉଁଠି ଗୋଟେ ମାନବିକତା ଅନ୍ତତଃ ଦେଖାଇବାର ଆବଶ୍ୟକତା ଥିଲା, କାହିଁକି ନା ଯଦି ଆପଣ ଅଜାଣତରେ ବି ଯଦି ଆପଣ ଏଇଭଳି କରୁଛନ୍ତି, ଯଦି ହସି ମଜାକରେ ବି ଯଦି ଆପଣ ଏଇଭଳିଆ କରୁଛନ୍ତି, ତାହେଲେ ଗୋଟେ ନୈତିକତା ଦୃଷ୍ଟିରୁ ଆପଣ ତା ବୁମ୍ଟା ଆପଣ ଉଠେଇକି ଦେବାର କର୍ତ୍ତବ୍ୟ ଥିଲା, ଆପଣ ତା ଫୋନ୍ଟା ଉଠେଇକି ଦେବାର ଆପଣଙ୍କ କର୍ତ୍ତବ୍ୟ ଥିଲା। ଅନ୍ତତଃ ମାନବିକତା ଦୃଷ୍ଟିରୁ ତ ଏତିକି ଆପଣ ଅନୁଭବ କରିବାର ଆବଶ୍ୟକତା ଥିଲା। ଏଇଟା ଆମେ କହୁନୁ, ଏଇଟା ଦେବସ୍ମିତା କହୁଛନ୍ତି। ତେଣୁ ଇଏ ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସିସିଟିଭିର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ, କେଉଁଭଳି ଭାବରେ ଆସିଲେ, ପଛପଟୁ ତା ଗାଲ ପାଖରେ ହାତ ମାରିଲେ, ଯେତେବେଳେ ଫୋନ୍ ପଡ଼ିଯାଉଛି, ବୁମ୍ ପଡ଼ିଯାଉଛି, ତାପରେ ଦେବସ୍ମିତାର ପିଠିରେ ହାତ ମାରି ସେ ଜାଗାରୁ ପଳାଉଛନ୍ତି। ଭୁଲ କ୍ଷମା ବି ମାଗୁନାହାନ୍ତି। କାରଣ ଗୋଟେ ସାମ୍ବାଦିକ ପାଇଁ ଯଦି ଆପଣ ବି ଯେତେବେଳେ ଖବର ସଂଗ୍ରହ କରୁଛନ୍ତି ଫିଲ୍ଡରେ, ସେତେବେଳେ ମଧ୍ୟ ଆପଣ ଜାଣିଥିବେ ଯେ ଆମ ପାଇଁ ଆମ କ୍ୟାମେରା ହଉ, ଆମ ବୁମ୍ ହଉ, ଇଏ ଆମ ପାଇଁ କେତେ ମାଇନା ରଖେ। ଆମ ସହିତ ଜଡ଼ିତ ଯେଉଁ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ, କ୍ୟାମେରା, ବୁମ୍, DMG, ଇଏ ଆମ ପାଇଁ ବହୁତ ମାଇନା ରଖେ। ୟାକୁ ଆମେ ଭଗବାନ ଭଳିଆ ପୂଜା କରୁ, କାରଣ ଇଏ ଆମକୁ ପରିଚୟ ଦିଏ, ଇଏ ଆମକୁ ନାଁ ଦିଏ। ସେଇଭଳି ମୁହୂର୍ତ୍ତରେ ଯଦି ଜଣେ ମହିଳା ସାମ୍ବାଦିକାଙ୍କର ଆପଣ ଥାପଡ଼ ଗାଲରେ ଚାପୁଡ଼ା ମାରୁଛନ୍ତି, ବୁମ୍ ପଡ଼ିଯାଉଛି, ମୋବାଇଲ ପଡ଼ିଯାଉଛି, କିନ୍ତୁ ଇଏ ବାବୁ ଜଣକ ତା ପଛ ପିଠି ପଛପଟେ ଓଲଟା ହାତ ମାରିଦେଇକି ସେଇଠୁ ପଳେଇଲେ, ତାକୁ ଭୁଲ ବି ମାଗିନାହାନ୍ତି। କ'ଣ ପାଇଁ ବାଡ଼େଇଲେ ସିଏ ବି ଏଯାଏଁ ଜାଣିପାରୁନି। ଏଫଆଇଆର୍ ଦିଆ ସରିଛି, ତେଣୁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ବି ରହିଛି। ଆଉ ଯେଉଁ ମହିଳା ସାମ୍ବାଦିକା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, କାହିଁକି ନା ଆଗରୁ ମଧ୍ୟ ଏ ବ୍ୟକ୍ତିଙ୍କ ନାଁରେ ଅନେକ ଘଟଣା ଏମିତି ରହିଛି ଯାହା ଖବରକୁ ଆସିଛି। ତେଣୁ ଇଏ ଅଭ୍ୟାସଗତ ନା ହସି ମଜାକରେ ସିଏ କରିଦେଲେ, ଅନ୍ତତଃ ସିଏ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣ ଜଣକୁ ଗାଲରେ ଚାପୁଡ଼ା ମାରିକି ପଳାଉଛନ୍ତି, ସିଏ ଜାଣିନି ଯେ ସେ କ'ଣ ପାଇଁ ଚାପୁଡ଼ା ଖାଇଲା, ଯାହା ତାକୁ ଅଧିକ ବାଧିଛି ଆଉ ତାଠୁ ଅଧିକ ତାକୁ ଏଥିପାଇଁ ଦୁଃଖ ଲାଗୁଛି ଯେ
କିନ୍ତୁ ଲୋକନାଥ, ଯେ ଟୁଟୁ ନାୟକଙ୍କର କୌଣସି ଅଧିକାର ନାହିଁ ଜଣେ ସାମ୍ବାଦିକଙ୍କ ଗାଲରେ ହାତ ମାରିବା, ମଜା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପମାନ ଦେବା। କିନ୍ତୁ ଏସବୁ ଭିତରେ ଏଫଆଇଆର୍ ତ ହେଇସାରିଛି, କିଛି ଡେଭଲପମେଣ୍ଟ ହେଇଛି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ଏବେ ପୋଲିସ ସିସିଟିଭିକୁ ହସ୍ତଗତ କରିଛି। ସିସିଟିଭି ଭିଜୁଆଲ ଏବେ ପୋଲିସ ନିଜ ସିସିଟିଭି ଭିଜୁଆଲ ପୋଲିସ ଏବେ ଯେଉଁ ରହିଛି ସିନେମା ହଲ୍ ରହିଛି, ସେଇଠୁ ସିସିଟିଭି ଭିଜୁଆଲକୁ ନିଆଯାଇଛି। ଆଉ ସିସିଟିଭି ଭିଜୁଆଲ ଆଧାରରେ ନିଶ୍ଚିତ ଭାବରେ ତଦନ୍ତ ହେବ, ଆଉ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ ସିସିଟିଭି ଭିଜୁଆଲକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ଯେଉଁ ଭିଜୁଆଲ ହୋଇଛି, ସେଥିରେ ସ୍ପଷ୍ଟ ଭାବରେ ଯଦି କହିବା ସେଇ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଟୁଟୁ ନାୟକ ପଛପଟୁ ଆସୁଛନ୍ତି, ମହିଳା ସାମ୍ବାଦିକଙ୍କ ଗାଲକୁ ହାତ ମାରୁଛନ୍ତି, ତା ବୁମ୍ ପଡ଼ିଯାଉଛି, ତା ଫୋନ୍ ପଡ଼ିଯାଉଛି, ତାପରେ ସେ ତା ପିଠି ପଛେ।
ଲୋକନାଥ, ଆଉ କିଛି ରିଆକ୍ସନ ଆସୁଛି କି? ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଯେଉଁମାନେ ଦେଖିଛନ୍ତି ଟୁଟୁ ନାୟକଙ୍କର ଏଭଳି ଆଚରଣକୁ, କିଛି ରିଆକ୍ସନ ଆଉ ଆସୁଛି କି?
ଦେଖନ୍ତୁ ଜ୍ୟୋତି, ଇଏ ତ ପାଖାପାଖି ଦିନ ଦ୍ୱିପହରର ଘଟଣା, ତେଣୁ ସେତେବେଳେ ପ୍ରକୃତିରେ କିଏ କିଏ ଥିଲେ କି ଅନ୍ୟ କୌଣସି ସାମ୍ବାଦିକମାନେ ଥିଲେ ଏଇଠି, ସେ ନେଇ ସ୍ପଷ୍ଟ ହେଇନି କିମ୍ବା କୌଣସି ପ୍ରତିକ୍ରିୟା ଆସିନି ଯେ ଅନ୍ୟମାନଙ୍କର କୌଣସି ଅନ୍ୟମାନେ କିଏ ଆସି କ୍ୟାମେରା ସାମ୍ନାରେ ନିଜର ଯେଉଁ ମତ ରଖିନାହାନ୍ତି ଯେ ଆକ୍ଚୁଆଲି ପ୍ରକୃତିରେ ସେ ସମୟରେ ଘଟଣା କ'ଣ ଘଟିଥିଲା। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଆପଣ ଜଣେ ମହିଳା ସାମ୍ବାଦିକଙ୍କୁ।
ଓକେ ଲୋକନାଥ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ପ୍ରଯୋଜକ ସଂଘର କାର୍ଯ୍ୟକର୍ତ୍ତା ମଧ୍ୟ ସେଇ ଜାଗାରେ ଥିଲେ, ଉପସ୍ଥିତ ଥିଲେ। ଏ ଘଟଣାକୁ ସେମାନେ କେମିତି ଦେଖୁଛନ୍ତି, ଟୁଟୁ ନାୟକଙ୍କର ଆଚରଣ ଉଚ୍ଚାରଣକୁ?
ଦେଖନ୍ତୁ, ପ୍ରଯୋଜକ ସଂଘ ଯିଏ ଆସିଥିଲେ ସେମାନେ ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ଅନେକ ଲୋକ କହିଛନ୍ତି ଯଦି ଟୁଟୁ ବାବୁ ଭୁଲ କରୁଛନ୍ତି ତାହେଲେ କ୍ଷମା ମାଗନ୍ତୁ, ଏହି ପ୍ରତିକ୍ରିୟା ମଧ୍ୟ ଆସିଛି। ଆମେ କିଛି ଆଲୋଚନା କରିବା। ସାର୍, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଅନେକ ଦୀର୍ଘ ଦିନ ଧରି ଗଣମାଧ୍ୟମରେ କାମ କରି ଆସିଛନ୍ତି। ଆଜି ଯେଉଁଭଳି ଗୋଟେ ଘଟଣା ଘଟିଗଲା, ୟାକୁ ଆପଣ କେମିତି ଦେଖୁଛନ୍ତି ଆଉ କେତେ ମାତ୍ରାରେ ନିନ୍ଦା କରୁଛନ୍ତି?
ଏ ଘଟଣାକୁ ମୁଁ ତୀବ୍ର ଭାବେ ନିନ୍ଦା କରୁଛି। ମୁଁ କହିବା ପାଇଁ ଚାହିଁବି ଗୋଟେ କଥା, ଟୁଟୁ ନାୟକ ଜଣେ ବରିଷ୍ଠ ପ୍ରଡ୍ୟୁସର ହୋଇଥାଇପାରନ୍ତି, କିନ୍ତୁ ଗୋଟେ ସାମ୍ବାଦିକ ଯେତେବେଳେ ମହିଳା ସାମ୍ବାଦିକ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି, ସେତେବେଳେ ତାଙ୍କୁ ଏଭଳି ବ୍ୟବହାର କରିବା କେତେ ଦୂର ସମୀଚୀନ। ସେ ନିହାତି ଭାବରେ ଚିନ୍ତା କରିବା ଦରକାର ଯେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏପରି ବ୍ୟବହାର କରିବା ଅନୁଚିତ। ସେ ତାଙ୍କୁ କୌଣସି ପ୍ରକାରର ଅଭିଯୋଗ ଆଣିନାହାନ୍ତି ତାଙ୍କ ବିରୋଧରେ, କେବଳ ଏତିକି କହିଛନ୍ତି ଯେ ତାଙ୍କ ଗାଲକୁ ଚାପୁଡ଼ା ମାରିଲେ। ଏମିତି କ'ଣ ଦୋଷ କରିଥିଲେ ଯେ ତାଙ୍କ ଗାଲକୁ ଚାପୁଡ଼ା ମାରିବା ପର୍ଯ୍ୟନ୍ତ କଥା ଗଲା? ମୁଁ ଖାଲି ଏତିକି କହିବି ଯେ ଆମେ ନ୍ୟାୟ ଚାହୁଁଛୁ, ଜଣେ ମହିଳା ସାମ୍ବାଦିକଙ୍କୁ ଏଭଳି ବ୍ୟବହାରର ଆମେ ନ୍ୟାୟ ଚାହୁଁଛୁ।
ସାର୍, ଚାପୁଡ଼ା ମାରିବା ହଉ କି ଗାଲରେ ହାତ, ତାଙ୍କ ଗାଲରେ ହାତ ମାରିବା ପାଇଁ ମଧ୍ୟ ହକ୍ କିଏ ଦେଇଛି?
ଇଏ ଏକ ଅସଦାଚରଣର କଥା ଆସୁଛି। ମହିଳା ସାମ୍ବାଦିକଙ୍କୁ ସେ ତାଙ୍କ ନାଁ ଧରି ଡାକି ପାରିଥାନ୍ତେ, କଥା ହେଇପାରିଥାନ୍ତେ, ତାଙ୍କ ସହିତ କଥା ହେଇକରି କିଛି ଆଲୋଚନା କରିପାରିଥାନ୍ତେ ଯାହା ଚାହୁଁଥିଲେ କହିବା ପାଇଁ। କିନ୍ତୁ ହଠାତ୍ ଏଭଳି ଗାଲରେ ହାତ ମାରିବା ଭଳି ଅସଦାଚରଣ କରିବା କିମ୍ବା ଜାବଡ଼ା ମାରିବା ଭଳି ବ୍ୟବହାର କରିବା ଆଦୌ ସମୀଚୀନ ନୁହେଁ। ତେଣୁ ଏଭଳି ବ୍ୟବହାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆସୁଛି, ୟାକୁ ନିନ୍ଦା କରାଯାଉଛି, କାରଣ ଏଭଳି ଘଟଣାକୁ କେହି କେବେ ବି ଗ୍ରହଣ କରିବେ ନାହିଁ। କାହିଁକି ନା ଜଣେ ମହିଳା ସାମ୍ବାଦିକା ଅନ୍ ଡ୍ୟୁଟି ଅଛନ୍ତି, ସେ ଯଦି ବାଟରେ ଛିଡ଼ା ହେଇଛନ୍ତି, ଆପଣ ତାଙ୍କୁ କହିଦେଉନାହାନ୍ତି ପାଟିରେ ଯେ ତୁ ସାଇଡ଼୍ ହେଇଯା, ମୁଁ ଆଗକୁ ଯିବି, ନା କ'ଣ ରହିଛି ପ୍ରକୃତରେ ଘଟଣା। ତେଣୁ ଇଏ କିଛି ନ କହିକି ପଛପଟୁ ଆପଣ ଆସିବେ, ତା ଗାଲରେ ହାତ ମାରିବେ, ତା ବୁମ୍ ପଡ଼ିଯିବ, ତା ଫୋନ୍ ପଡ଼ିଯିବ, ଆପଣ କୌଣସି କ୍ଷମା ମଧ୍ୟ ମାଗିବେ ନାହିଁ, ତାପରେ ତା ପିଠିରେ ହାତ ମାରିଦେଇକି ପଳେଇବେ, ଇଏ କେତେ ଦୂର ଯଥାର୍ଥ? ଆଉ ଏଥିପାଇଁ ଏଇ ପ୍ରଶ୍ନଟା ସବୁବେଳେ ସାମ୍ନାକୁ ଆସୁଛି।
ଓକେ, କିନ୍ତୁ ଲୋକନାଥ, ଯେ ଟୁଟୁ ନାୟକଙ୍କର କୌଣସି ରିଆକ୍ସନ ଆସୁଛି କି? ଲଗାତାର ଭାବେ ମଧ୍ୟ ଯୋଗାଯୋଗ କରୁଛୁ ଯେ କ'ଣ ଘଟଣା ଘଟିଥିଲା, କାହିଁକି ଉତ୍କ୍ଷିପ୍ତ ହେଇଥିଲେ ଟୁଟୁ ନାୟକ, ସେ ନେଇ କିଛି ରିଆକ୍ସନ ମିଳିପାରୁଛି କି ଟୁଟୁ ନାୟକଙ୍କର?
ଦେଖନ୍ତୁ ଜ୍ୟୋତି, ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରି ନାହିଁ ଯେ ତାଙ୍କର ଷ୍ଟାଣ୍ଡ କ'ଣ ରହିଛି, ଆକ୍ଚୁଆଲି ପ୍ରକୃତିରେ ଘଟଣା କ'ଣ ରହିଥିଲା, ସେ କାହିଁକି ଏମିତି ଗାଲରେ ଚାପୁଡ଼ା ମାରିଲେ କିମ୍ବା ଗାଲରେ କାହିଁକି ହାତ ମାରିଲେ, ପିଠିରେ କାହିଁକି ହାତ ମାରିଲେ, ଏନେଇ କୌଣସି ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ହୁଏତ ତାଙ୍କ ସହିତ ଯେତେବେଳେ ଯୋଗାଯୋଗ ହେବ, ସେ ଯଦି ରଖିବେ ସ୍ପଷ୍ଟ ଚିତ୍ର ଯେତେବେଳେ ସାମ୍ନାରେ ରଖିବେ ଯେ ତାଙ୍କ ଭର୍ସନଟା କ'ଣ ରହୁଛି। କିନ୍ତୁ ଏବେ ବି ପ୍ରଶ୍ନ, ସେ କାହିଁକି କୌଣସି ମହିଳା ସାମ୍ବାଦିକ ହୁଅନ୍ତୁ କିମ୍ବା ପୁରୁଷ ସାମ୍ବାଦିକ ହୁଅନ୍ତୁ, ଆପଣ କିଏ ତାଙ୍କୁ ହାତ ଲଗେଇବା ପାଇଁ? ଆପଣ ପଛପଟୁ ଆସିଲେ ନାଁ ଧରିକି ଡାକିପାରିବେ, ଆପଣ ନାଁ ଜାଣିନାହାନ୍ତି, ଆପଣ ସମ୍ମାନର ସହିତ କହିଦେଇଥାନ୍ତେ ଝିଅ ଟିକେ ସାଇଡ଼୍ ହେଇଯା, ନା କିଛି ବି କହିପାରିଥାନ୍ତେ, କିମ୍ବା ଅନ୍ୟ କାହାକୁ ମଧ୍ୟ କହିପାରିଥାନ୍ତେ। ସେଠି ଏତେ ଅନେକ ଜଣ ଥିଲେ, କିନ୍ତୁ କାହାକୁ କିଛି ନ କହିକି ଏମିତି ଆସିକି ପଛପଟୁ ଗାଲରେ ହାତ ମାରିଦେବା, ପିଠିରେ ହାତ ମାରିଦେବା, ଇଏ କେତେ ଦୂର ଗ୍ରହଣୀୟ, ଇଏ କେତେ ଦୂର ଯଥାର୍ଥ ଯେ ଆପଣ ଆସିବେ ଏମିତି ହାତ ମାରିଦେବେ ଯେ ଜଣେ ସାମ୍ବାଦିକ ଅନ୍ ଡ୍ୟୁଟି ଅଛନ୍ତି, ତାଙ୍କ ବୁମ୍ ପଡ଼ିବ, ତାଙ୍କ ମୋବାଇଲ ପଡ଼ିଯିବ, ଆପଣ କ୍ଷମା ବି ମାଗିବେନି, ଇଏ କେତେ ଦୂର ଗ୍ରହଣୀୟ? ଆପଣ ଜଣେ ସାମ୍ବାଦିକା ହୁଅନ୍ତୁ କିମ୍ବା ସାମ୍ବାଦିକ ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଅନ୍ ଡ୍ୟୁଟିରେ ଯଦି ଜଣେ ଅଛି, ଟୁଟୁ ନାୟକ କିଏ ହାତ ଲଗେଇବା ପାଇଁ? ଆପଣ ତାଙ୍କୁ ଡାକି ପାରିଥାନ୍ତେ। ଇଏ ସବୁଠୁ ବଡ଼ ପ୍ରଶ୍ନ, ସେ କାହିଁକି ହାତ ଲଗେଇବେ? ସେ ଗାଲରେ ଚାପୁଡ଼ା ମାରନ୍ତୁ କିମ୍ବା ହାତ ଲଗାନ୍ତୁ। ଏବେ ଯଦି ସେ କହିବେ ନାଇଁ ମୁଁ ଚାପୁଡ଼ା ମାରିନି, ମୁଁ ଖାଲି ଏମିତି ଛୁଇଁଦେଲି, ଆପଣ କିଏ ଛୁଇଁବା ପାଇଁ? ଇଏ କହିପାରନ୍ତି, କହୁଛୁ ଆମେ, କାହିଁକି ନା ଆପଣ ତାଙ୍କୁ ନାଁ ଧରିକି ଡାକିପାରିବେ। ସେ ମହିଳା ସାମ୍ବାଦିକ ଜଣକ କହୁଛନ୍ତି ଦୀର୍ଘ 7 ବର୍ଷର ସମ୍ପର୍କ ତାଙ୍କ ସହିତ, ଚିହ୍ନା ପରିଚୟର ସମ୍ପର୍କ, କାରଣ ଦୀର୍ଘ 7-8 ବର୍ଷ ହେଲା ସେ ସିନେମା ବିଟ୍ କଭର କରି ଆସୁଛନ୍ତି। ସିନେମା ଇଣ୍ଡଷ୍ଟ୍ରିରେ ସେ ଯେତିକି ବଡ଼ ବଡ଼ କଳାକାର ଅଛନ୍ତି, ପ୍ରଯୋଜକ ଅଛନ୍ତି, ସମସ୍ତଙ୍କ ସହିତ ତାଙ୍କର ଚିହ୍ନା ପରିଚୟ। ସେ ଫିଲ୍ମରେ ଯେହେତୁ ଫିଲ୍ମ ଫ୍ରାଇଡେ ଫିଲ୍ମ ରିଲିଜ୍ ହେଇଛି, ସେ ହଲ୍କୁ ଆସିଛନ୍ତି କଭର କରିବା ପାଇଁ, ଆଉ ଏହାରି ଭିତରେ ଆପଣ ତାଙ୍କୁ କିଛି ନ କହିକି ହାତ ଲଗେଇବା, ଇଏ କେତେ ଦୂର ଯଥାର୍ଥ? ଇଏ କେବେ ବି ଗ୍ରହଣୀୟ ନୁହଁ, ଯାହାକୁ ସମସ୍ତେ ନିନ୍ଦା କରୁଛନ୍ତି, ଆଉ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କହୁଛନ୍ତି। ଜ୍ୟୋତି।
ନିଶ୍ଚିତ ଭାବରେ ଲୋକନାଥ, ଗୋଟିଏ ଦୃଢ଼ ନିନ୍ଦା କରାଯାଉଛି ଆଉ ଟୁଟୁ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ମଧ୍ୟ ଉଠୁଛି। ଏସବୁ ଭିତରେ ଟୁଟୁ ନାୟକକୁ ମଧ୍ୟ ଲଗାତାର ଭାବେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯୋଗାଯୋଗ ହେଇପାରୁନି। ଆଉ ଟୁଟୁ ନାୟକଙ୍କର ରିଆକ୍ସନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଦାବି ଉଠୁଛି ଯେ ଟୁଟୁ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କିଏ ଅଧିକାର ଦେଇଥିଲା ଟୁଟୁ ନାୟକଙ୍କୁ ମହିଳା ସାମ୍ବାଦିକାଙ୍କ ଗାଲରେ ହାତ ମାରିବା, ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ବୁମ୍ ତଳେ ପଡ଼ିବା? କିନ୍ତୁ ଏସବୁ ଭିତରେ ଟୁଟୁ ନାୟକଙ୍କର ଆଚରଣ ଉଚ୍ଚାରଣକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ପୁରା ଆଲୋଚନା ପାଇଁ।